Guys, welcome back to my new vlog. ଆଜି ଏବେ ହେଇଯାଇଛି ଟାଇମ୍ 10ଟା। ଆମ ନାସ୍ତା ବି ଖିଆ ସରିନି। ଡୁଡୁ କ'ଣ କରୁଛି ଏଇଟା?
ନାଇଁ, ଚାମଚ ନାହିଁ।
ଖାସି ହେବ ପଲା। ଏଇଟା ଆମର ଚାଲିଛି ବର୍ତ୍ତମାନ ମ୍ୟାଗିର ତିଆରି। ଆଉ ମୁଁ କିନ୍ତୁ ଖାଇବି ଇଟଲି, କାଲିର ଇଟଲି, କାହିଁକିନା ଇଟଲି ଥିଲେ ମୋର କିଛି ଆବଶ୍ୟକ ନାହିଁ। ମୋ ଫେଭରେଟ୍ ହେଉଛି ଇଟଲି। ତ ଚାଲନ୍ତୁ, ମ୍ୟାଗିଟା ବର୍ତ୍ତମାନ ପକେଇଦେବା, ଫୁଟିଲାଣି। ଖାସି ହେଉଛି ବହୁତ।
ଏବେ ରେଡି ହେଉଛି ମ୍ୟାଗି। ଆମର ଏବେ ରେଡି ହେଉଛି ମ୍ୟାଗି।
ସୁପ୍ ବାଲା ମ୍ୟାଗି।
ନାଇଁ, ତୁଇ ଖା।
ସୁପ୍ ବାଲା ମ୍ୟାଗି ତତେ ଭଲ ଲାଗେ? ସୁପ୍ ବାଲା ଏଇଟା ବୋଉ ଆଉ
ମତେ ମ୍ୟାଗିର ଯୋଉ ଜିନିଷ ଦବ ସବୁ ପସନ୍ଦ।
ସବୁ ଛୁଆଙ୍କୁ ପସନ୍ଦ। ଏଇଟା ଡୁଡୁ ଆଉ ବୋଉ, ଏଇଟା ତୁ ନେଇକି ଯା।
ତୁଇ?
ମୁଁ ଖାଇବି ଇଟଲି ବା।
ହଁ।
ଇଟଲି ଖାଇବି ବା। ହଉଛି କାନରେ କାହିଁ ହାତ ଦେଇଛୁ? ଆଁ?
କେତେ ପବନ ହଉଛି।
ପବନ ହେଲେ କ'ଣ ଘଡ଼ଘଡ଼ି ମାରୁଛି? ତୁ କାନରେ ହାତ ଦେଇଛୁ। ଘଡ଼ଘଡ଼ିକି ପ୍ରବଳ ଡର ନା?
ଗ କରିବୁ, ଆମ ଗୋଡ଼ ଉପରେ ବସି ଗ କରିବ।
ଆଜି ଆମର ସବୁ ରୋଷେଇବାସ ସରିଲାଣି। ଏବେ ମାଛ ଭଜା ହେଉଛି ଲାଷ୍ଟ ଖାଲି। ଆଜି ଜଲ୍ଦି ଆମ ରୋଷେଇ ସରିଯାଇଛି, 12ଟା ଆକ୍ଚୁଆଲି ହେଇଛି। ଏବେ ଭାତ ହେଇସାରିଲାଣି, ଡାଲି ଆଉ ସବୁ। ଏଇଠି କାକୁଡ଼ି ଟମାଟୋ ସାଲାଡ଼, ଏଇଟା ହେଉଛି ଚିଲି ପନିର, କଙ୍କୁଡ଼ୁ, ସରି, ଏଇଟା କ'ଣ କି କୁନ୍ଦୁଡ଼ି ଭଜା, ଶାଗ ଭଜା। ଆକ୍ଚୁଆଲି ଆଜି ଜଲ୍ଦି ହେଇଯାଇଛି ରୋଷେଇଟା। ଆଜି ପଖାଳକୁ ମାଛ ଭଜା। ମୁଁ ତ ଆଜି ଖାଇବିନି ନନଭେଜ୍, ରବିବାର। ବୋଉ ହେରିକା, ବୋଉ ଆଉ ପ୍ରିୟା ଯା ଖାଇବେ। ଦୁଇ ଚାରିଟା ଅଣ୍ଡା ନେଇ ଆସନ୍ତ। ମୁଁ ଆଜି କମ୍ ତେଲରେ ଆଜି ମାଛ ଭାଜୁଛି, କାହିଁକିନା ଖାଲି ଭଜା ହେବ, ତରକାରୀ ହେଇଥିଲେ ଅଧିକ ଦେଇଥାନ୍ତି। ଗ ଏମିତି କରନ୍ତି, ଗଗ ଏମିତି କରନ୍ତି, ଖେଳି ଖେଳିକି ଗଗ କରନ୍ତି। ଆଁ, ସେମିତି କରନ୍ତି। କାଁ କରୁଛ ଏଇଟା ଡୁଡୁ? ଗ ନା ଖ? ମାମାମ କଲ ନା? କ'ଣ ମାମାମ କଲ? ସେଲେକ୍। ଓକେ, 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 ଏମିତି କର। ଓକେ କି ଉକେନ୍ କହୁଛୁ ବା? ଲାଇକ୍ କହିଲୁ, comment, share and subscribe. ଦେଖିବି, ଆମ ଡୁଡୁ ବି ଗାଧେଇକି ଆସିଛି। ଗାଧୁ କଲିକି ଆଇଲା କି ମୋ ଝିଅ? ହୁଁ, ଗାଧୁ କରି ଆଇଲ? ଏବେ କ'ଣ କରିବ? କାଜୁ ମତଲବ ପିଇ ଦେ, ଥଣ୍ଡା ହବ। ଡୁଡୁ, ଥଣ୍ଡା ହବ, ପିଇ ଦିଅ। ପିଇଦେଲେ ଚକୋଲେଟ୍ ଦେବି ଏବେ। ଆଜି ବହୁତ ପବନ ହଉଛି ନା?
ମୋର ଏବେ 3ଟା ବେଳେ ରେଡି ହେଉଛି ବେଲ ପଣା।
ଜୋରେ କହୁନୁ।
ଆମର ଏବେ 3ଟା ରେଡି ହେଉଛି ବେଲ ପଣା।
ବେଲ ଫାଟି ହେଇଥିଲା, ଆମ ଜଣେ ଦେଇଛନ୍ତି ଏବେ ତ ବାପାଙ୍କୁ ମାନେ ଜଣେ ଦେଇକିନା ଗଲେ ପଣସ ଆଉ ବେଲ ତ ଥୁଆ ହେଇଛି ସେଟା। ଆମର ଆଗରୁ ଆଉ ଗୋଟେ ବେଲ ଥିଲା କି ଯେ ମୋର ଶୁଭୁଥିଲେ।
ଏଇ ଚଉରାରେ ତ ଆମ ଇଏ ହେଇନି ତ କାହିଁକି?
ଏପଟେ ନାହିଁ ବା, ପଣା ସଂକ୍ରାନ୍ତି କହୁଛ ତ?
ହଁ।
ଠେକି ବସା ନାହିଁ।
ସେ ଅଧେ ମୁଁ ଦେଖିକି ଆଇଲି ଏଠୁ କୋଚିଂରୁ ଆଇଲା, ବସା ହେଇଛି।
କଟକିଆ ମାନେ ଏପଟେ ବସନ୍ତି, ଆମେ କଟକିଆ ନୁହଁ, ଆମେ ସମ୍ବଲପୁରୀ। ଏଠି ଅଛନ୍ତି ନା ପ୍ରାୟ ଏପଟ କଟକ ସାଇଡ଼ରେ ଅଛନ୍ତି ତ ସେମାନେ ବସାନ୍ତି। ଆମ ଘରେ ନାହିଁ, କେବେ କରନ୍ତିନି ନା, କେବେ ଆଗରୁ ନାହିଁ କିଏ କିଏ କରିବାଟା, ସେଥିପାଇଁ କିଏ କରୁନାହାନ୍ତି ଆଉ।
ଆଉ ଡୁଡୁ ଆମର ସେଠି ହଇରାଣ କରୁଛି ନ ଶୋଇକି।
କାଗଜ ଗୁଣ୍ଡ କରି ପକେଇଛି। ଡୁଡୁ, ଏ ଡୁଡୁ, ଆଜି ଭାତ ଖାଇନି, ଖାଲି ଦଦ ପି।
ଆଖିରେ ଔଷ ପକାଇନି, ତାର ଲାଲ ହେଇଛି ଫେରେ।
ହଁ, ହଇରାଣ କରୁଛି।
ବସୁନୁ। କେହି ପିଇବେନି, କେହି ପିଇବେନି, ଖାଲି ବାପା, ତୁ, ମୁଁ। ବେଲପଣା ଆପଣମାନଙ୍କ ଭିତରେ ବି କାହାକୁ ପସନ୍ଦ କହିବେ କମେଣ୍ଟ ମାଧ୍ୟମରେ। ମୋତେ ତ ବେଲପଣା ବହୁତ ଭଲ ଲାଗେ। ବାପା ଖାଇ ଚିନି। ବାପା ଯେହେତୁ ସୁଗର ପାଇଁ ଚିନି ଖାଇବେନି, ତ ତାଙ୍କ ପାଇଁ ଏବେ ଅଲଗା କରିବାକୁ ପଡ଼ିବ। ଅଲଗା ମତଲବ ଏଇଥିରେ ଚିନି ପକେଇବିନି, ଖାଲି ଗୋଲମରିଚ ଟିକେ, ଲୁଣ ଟିକେ ପକେଇ ରଖିଦେବି। ଆମରଟା ଚିନି ପକେଇବା। ତୁ ଖାଉ ଟିକେ ଚିନି? ଜଣେ ବେଲ ମିଠା ଥାଏ ବୋଲି ଜଣେ ଚିନି ପକାନ୍ତି।
ମୋର ଚିନି ନ ପଡ଼ିଲେ ମୁଁ କୌଣସି ଜିନିଷ ଖାଏନା। ନା, ଯେତେବେଳେ ଚିନି ପଡ଼େ। ମୋ ମାର କିନ୍ତୁ ମାର ଡାଲି ପରେ ଚିନି ପକେଇ ଖାଏ ମା। ମାର ଚଟଣିରେ ଚିନି, ଡାଲିରେ ଚିନି, ସବୁଥିରେ ଚିନି ତାର ଦରକାର।
ସେଥିପାଇଁ ତାର ମରିବା ବେଳକୁ ସୁଗର ବାହାରିଲା ନା। ଏ ଭାବୁଥିଲେ ସୁଗର ନାହିଁ ନାହିଁ ବୋଲି, ଆମ ଜେଜେମା ଖରାପ ହେଇଗଲେ, ବାହାରିଲା ସୁଗର। ତୋତେ ବେଲପଣା ଭଲ ଲାଗେ ଟି? ପିଇଛୁ କେବେ?
ନା, ଆମ ନା ନା, ଆମ ସାଡ଼େ କ'ଣ ଅଛି ବେଲ? ଏଇଠି ଆସି ନୂଆ ଦେଖିଲି ଆଜି, ନୂଆ ଗୋଟେ ଫଳ। ଆତାବି ଏଠି ମିଳେ?
ନାଇଁ ତ।
ତାପରେ ଆମ ସାଡ଼େ ବାତାପି କ'ଣ?
ବାତାପି ମିଳେ। ତୁ କହୁଛୁ ଆତାପି ମିଳିବନି ନା?
ହଁ।
କଣ କ୍ଷୟ କ୍ଷୟ?
ଭଲ ଆତାପି ନୁହଁ।
କଣ ଭଲ ଆତାପି ନୁହଁ?
ନ୍ୟାଚୁରାଲ। ଆମର ସେଟା ପୁରା ଗଛ ସାଙ୍ଗେ ସାଙ୍ଗେ ନେଇଯାଇଥିଲା ସ୍ୱୟଂ ନିଜ ଆଖିରେ ଦେଖିକି ଆମେ ତୋଳିକି ଆଣୁ।
ଏଠି ବି ସେ ଗଛରଟା ମିଳେ। ଆମେ କଣ ନାକରେ ଦେଖିବୁ?
ତୁ ଦେଖିଥିବୁ ନା?
ନା ପାଟିରେ?
ତୁ ନିଜେ ତୋଳିକି ଆଣୁ, ମୁଁ ନିଜେ ଯାଇ ତୋଳିକି ଆସେ।
ହଁ।
ଆମ ବାରିରେ ନାହିଁ। ଭାନୁ ଭାନୁ ତାଙ୍କ 12 ମାସି ଗଛ ତ ସବୁବେଳେ ଫଳେ।
ଚୋରି କରିକି ଆଣୁ।
ସେ ନିଜେ ଯାଚିକି ଦିଅନ୍ତି ସବୁ ଛୁଆକୁ।
ଏଇ ମଞ୍ଜିଟା ଭଲ ଲାଗେ ତତେ?
ଛି, ଓନ୍ଲି ଖାଲି ପ୍ଲେନ୍ ପ୍ଲେନ୍ ଯୋଉଟା ସେଇଟା ମୁଁ ଖାଏ, ମୁଁ ଛାଣିକି ଖାଏ।
ଏ ଛଣା ହବ ପା।
ଛଣା ହବ। ମୋ ମା କହିବ ନାଇଁ, ସେମିତିକି ପିଇଦେ। ମାର ମୋର ଖାଲି ପିଉ ବେଲ ପଣା, ମାମା ଟିକେ ନହେଲେ ଆଉ କେହି ପିଅନ୍ତିନି। ସବୁ ସବୁବେଳେ ମାମା ଯୋଉ ମା ବେଲପଣା କରେ।
ଆଉ ସବୁ ପିଏ ଆଉ।
ସବୁବେଳେ ବେଲ ଆଣିବ ନା ମାକୁ ଦେବି, ମା ତୁ କର, ଆଉ କାହାକୁ ଦିଏନା।
ଏମିତି ଛାଣିଦେବ। ଆମ ଚା ଛଣା ବହୁତ ଲେଟ୍ ହେଉଥିଲା ବୋଲି ଆମେ ଏଇଥିରେ ଛାଣିଦେଲୁ। ଖଦଡ଼ ମାନେ ବାହାରିଗଲା। ଆଇସ୍ ନଥିଲା, ଆଇସ୍ ବସେଇ ଦେଇଛି, ଅଳ୍ପ ଆଇସ୍ ଥିଲା, ପକେଇଦେଲୁ। ପହଞ୍ଚ ମାତ୍ର। ବର୍ତ୍ତମାନ ପକେଇଦେବା ଆମେ ଏଇଟା ଗୋଲମରିଚ। ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ପାର୍ଟ ବେଲ ପଣାର। ଯେହେତୁ ଏଇଟା ବାପା ଖାଇବେ, ତ ବାପାଙ୍କ ପାଇଁ ଟିକେ ଲୁଣ ପକେଇକି ଏଇଟା ରଖିଦେବା, କଳା ଲୁଣ ଅଳ୍ପ ଟିକେ। ଆମେ ଖାଇଲା ବେଳକୁ ଚିନି ପଡ଼ିବ, କଦଳୀ ଭଳିଆ ପଡ଼େ। କଦଳୀ ଯେହେତୁ ନାହିଁ, ଏଇଟା ନର୍ମାଲ ଖାଲି ବେଲ ପଣା। ଓକେ, ଏଇଟା ଆମେ ଫ୍ରିଜରେ ବର୍ତ୍ତମାନ ରଖିଦେବା। ଏବେ ଏତିକି, ବାଏ।
ପୁରା ହେଇସାରିଲାଣି।
ବର୍ତ୍ତମାନ ରେଡ଼ି ହେଲା। ଆମେ ଏବେ ବର୍ତ୍ତମାନ ଫ୍ରିଜରେ ରଖିଦେବା 2 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ। ଏବେ ଏତିକି, ବାଏ। କଣ ଏଗୁଡ଼ା ସବୁ ଦେଖି ଦେଖି ପୁରା ପାଗଳ ହେଇଯାଇଥିବୁ। ସେଇଟା ଖାଏନି, ସେ ଚକୋଲେଟଟା ଖାଏ। ହଁ, ସେଇଗୁଡ଼ା ବି ଖାଏ।
ଖାଇନି। କିଏ ଖାଇକି ମୁଁ ମ୍ୟାଡ଼ାମ। ହଁ, ମ୍ୟାଡ଼ାମ।
କଣ ଘରୁ ଖାଇକି ଆଇଲେ ନା କଣ?
ହଁ ବା, ଖାଇକି ଜଷ୍ଟ ଗଲି, ସେ ହିସାବ ପଇସା ଦେବାର ଥିଲା ନା ନାଇଁ?
ଓହୋ।
ଦେଲୁ ହିସାବ। ପଇସା ଗ୍ରୁପ।
ଡୁଡୁ।
ଦିଦି ଖାଇବ ମତେ ଗେଲଟି କଲ କି ତମେ?
ଏ କିଏ କିଏ? ନାନୀ।
ନାନୀ ନାଇଁ।
ଆମର ସିନା ନାନୀ, ତୋର ନାନା।
ହଁ।
କୋ ନାନା ନାଁ କଣ? ହଁ, ସେ କହିବ।
ମା ତ କିଛି ଡାକୁନି। ହଁ, ମିଳିଲା ନା ନା ନା।
ଡୁଡୁ, ତୋତେ ଟୁଇଁ ବୋଲି କିଏ ଡାକସି? ହଁ, ପୁତୁଲୁ କିଏ ଡାକେ? ଆଉ ତୋ ନାଁ କଣ?
ହଁ।
ପାପା।
ମାଉ ବୋଲି କିଏ ଅଛି?
ମାଉ କିଏ ଡାକେ? ମାଉ ମାଉ କିଏ ଡାକେ? ହଁ, ଭଲ।
ଆଉ କଣ ଖାଇବା?
ସବୁ ଖାଇଦବ।
ବିସ୍କୁଟ।
ବିସ୍କୁଟ।
କି ଖାଇବା? କଣ ହେଲା?
କେନ୍ ଭାଷା କହୁଛ କହୁଥାଅ।
ଏ ସଂସ୍କାର ନାହିଁ ତ, ମା ବାବା ଶିଖେଇ ନାହାନ୍ତି। ଆମର ଧର ଏମିତି ଭାଷା ନାହିଁ। ହଁ, କଣ କହିଲେ?
ଖୋଲି ଖୋଲି କହୁଛି।
ଖୋଲିଦେବି? ହଁ ଲୋ, ମତେ ମା ଗାଳି ଦେବ ମତେ। ଚକୋଲେଟ୍ ନା ଆଣ, ପିଲାଟା। ହଁ, ମୋ ନାନା ଦବାକୁ ନାନା ଗରିବ ଧନୀ ହେତେ କିଛି ଲେନଦେନ ନାହିଁ ଆମର।
କାହିଁକି କରିବ ବା?
ଗରିବ ଧନୀ କିଛି ଲେନଦେନ ନାହିଁ। ମୋ ଧନ ମାନେ ପାଇଁ ମୁଁ ସବୁବେଳେ ପ୍ରେଜେଣ୍ଟ ହେଲା। ଆଉ ଟିକେ।
ଆଉ ନାଇଁ, ଏ ସବୁ ଟିକେ ଟିକେ। ତା ମୁଣ୍ଡ ବିନ୍ଧୁଛି ତ, ମୁଁ ତା ମେଡ଼ିସିନ ଦେଇଛି, ମୁଁ ଟିକେ ଶୋଇପଡ଼। ନାଇଁ ଆ।
ମାଛ ଖାଇଛି।
ନାଇଁ ବେ, ଆଗରୁ ସକାଳୁ ବିନ୍ଧୁଥିଲା।
ସକାଳୁ ଦେଇଦେଲୁନି।
ଗ୍ୟାସ୍ ମେଡ଼ିସିନ ନାଇଁ, ଗ୍ୟାସ୍ ମେଡ଼ିସିନ ଖାଇଛି।
ଶାଢ଼ୀଟା କି ଗାଁରୁ?
ଏଇ ଆମ ତୁଠ ଶାଢ଼ୀ, 10 ତୁଠ ଶାଢ଼ୀ।
ଭଲ ଲାଗୁଛି ନା ନାଇଁ? ଏମିତି କରୁଛନ୍ତି ଆଉ ଘରକୁ।
ଏଇ ମୁଁ କହୁଥିଲି, ମୁଁ କହିଲି ଆମେ କେତେ ଦିନ ହେଲା ଯାଇନେ ବୋଉ।
ମନେ ନାହିଁ ନା ତମେ ତ କାଲି ସବୁବେଳେ ବୁଲିବା କାଇଁ ମାଉସୀଟା ଆସି ଯାଇଛି।
ମୁଁ ଏ ଡାକୁନାହାନ୍ତି ବୋଲି କହୁଥିଲି ମାଉସୀ, ବୋଲେ ଗୋଟେ ସ୍ପେଶାଲ ଡାକେ ଆମେ।
ଡାକିଆ ବୋହୁଟା କି ତୁ ଭଲ ମଜା ମତେ ହଲ ମୁଁ ଖା କେମିତି ଲାଗୁଛି?
ମୁଁ କହିଲି କାଳେ କ'ଣ କହିବେ ଆମ ନିଜଟା ନୁହେଁ ସେ। ମାମୁନି ମାମୁନି ତ କହୁଛନ୍ତି।
କୋଉଥିରେ ମୁଁ ପଳାସି ନୁହଁ।
ହୁଁ।
ମୁଁ ପଳାସି।
ହଁ, ପଳା।
ତ ମୁଁ ନାଇଁ ଆସିବା ବୁଧବାର ଦିନ କେତେ ଦିନ ମଝିଆ ପିଲାମାନଙ୍କର ତ ସାନ ପୁଅ।
ଏବେ ମୁଣ୍ଡ ଖୁଣ୍ଡା ଚାଲିଛି 5ଟା ବେଳେ।
ଆଜି ଶୁଆ ହେଇନି ତ ସେଥିପାଇଁ। ବୋଉ ଏମିତି କୁଁ କୁଁ କାଇଁ ହଉଛ? ହାଁ, କୁଁ କୁଁ ହଉଛ ଖାଲି।
ସବୁଦିନ।
କ'ଣ କରୁଛୁ ସେ?
ଏ ପେନ୍ କାଟା।
ଚୁଟି ମୋ ପତଳା ହେଇଗଲାଣି ବୋଉ ନା? ହଁ, ମତେ ଯେମିତି ଲାଗୁଛି ମୋ ଚୁଟି ପୁରା ଉପୁଡ଼ି ଯାଇଛି। ସେ ସ୍ପା କରିଦେଲି ବି ଏବେ ସେ ଲାଗୁଛି ସ୍ମୁଥ୍ ନା।
ସ୍ପା କରିଥିଲୁ?
ହଁ, ଏତେ ତ ଉପୁଡ଼ୁଥିଲା, ଏବେ କମିଯାଇଛି ମୋ ଚୁଟି ପୁରା ନା ବୋଉ? ସ୍ପା କଲି ତା ପରଠୁ କମିଯାଇଛି ଚୁଟି ଉପୁଡ଼ିବା। ଏତିକି ଏତିକି ଉପୁଡ଼ୁଥିଲା।
ସକାଳ।
ବହୁତ ଉପୁଡ଼ୁଥିଲା। ହ୍ୟାଲୋ ଗାଇସ୍, ତ ଆମର ଆଜି ଇଭିନିଂର ନାସ୍ତା ହେଉଛି ଇଟଲି ଭଜା, ଚାହା, ପକୁଡ଼ି ଆଉ ଜଲେବି। ଯେଉଁମାନେ ଇଟଲି ଭଜା ଯଦି ଚାହାନ୍ତି ରେସିପିଟା, ତ ମୋତେ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇଦେବି, ଦେଖିବେ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ ଆଜିର ନାସ୍ତା ପୁରା ମସ୍ତ ହେଇଛି, ମୋତେ ତ ପୁରା ପାଟିରୁ ଲାଳ ବୋହିଲାଣି। ହ୍ୟାଲୋ ଗାଇସ୍, ଜୁଣ୍ଡୁ ଏଇଠି ଆମର ଶୋଇଛି। ତା ଦେହ ଆଜି ଭଲ ନାହିଁ ଟିକେ। ତାର ଆକ୍ଚୁଆଲି ଝାଡ଼ା କ୍ଲିଅର୍ ହେଉନି, 4-5 ଦିନ ହେଇ, ସରି, 3 ଦିନ ଖଣ୍ଡେ ହେଇଗଲାଣି। ତ ସେଥିପାଇଁ ତାକୁ ଭଲ ଲାଗୁନି। ଆଜି ଖାଇନି, ଦିନ ମାନେ ଟୋଟାଲି କିଛି ଖାଇନି। ଏଠି କ୍ଷୀର ହେଇ ଫୁଲ୍ ଥୁଆ ହେଇଛି ଆଉ ସେମିତି ଶୋଇଛି। ଏବେ ଆସି ରାତି 9ଟା ହେଇଗଲାଣି। ମୁଁ ଯାଉଛି ମୋର ଡିନରଟା କମ୍ପ୍ଲିଟ୍ କରେ, ତାପରେ ଯାଇ ଦେଖିବା ତାକୁ ଉଠାଇବି, କ'ଣ କରିବ ଦେଖିବା, ଖାଇବ କି କ'ଣ କରିବ ଦେଖିବା। ଏ ଶୋଇ ପଡ଼ିଛି, ମନଟା ସେଥିପାଇଁ ଟୋଟାଲି ଭଲ ଲାଗୁନି। ଝାଡ଼ାଟା ସବୁଦିନ କ୍ଲିଅର୍ ହେଉଥିଲା, ଏବେ କ'ଣ ହେଲା କି ଜାଣି ତାର ଫେର ପ୍ରୋବ୍ଲେମ୍ ବାହାରିଲାଣି। ଯାଇ ଆଗ ଡିନରଟା କମ୍ପ୍ଲିଟ୍ କରିଦିଏ। ଚଣା ଏବେ ବସିଛି ସିଝା, ରୁଟି ଆଉ ଚଣା ତରକାରୀ ଯାଇ କରିଦିଏ, ତାପରେ ଯାଇ ଦେଖିବା ତାକୁ ଉଠେଇବି କ'ଣ ହେଉଛି।
ରୁଟି ବା।
କ'ଣ ଖାଇବା?
ରୁଟି ବା।
ଆଜିଠୁ ତମକୁ ମୁଁ ବିବାହ କଲି।
ବିବାହ ପରେ।
କ'ଣ କହୁଛୁ?
କିଛି, ରୁଟି ଖାଇବି।
ବାହା ହେଇକି ତମକୁ କେମିତି ଲାଗୁଛି?
ଏଇ
କ'ଣ?
ମୋତେ ବହୁତ ଖୁସି ଲାଗୁଛି ଆଜି।
ଆଜିଠୁ ତମକୁ ଦେଲି ଉପହାର, କହିଦିଅ କହିଦିଅ ହବ କି ମୋହର?
ସିନ୍ଦୁର ଦେଇଥିଲେ ପଚାରୁଛ ହବ କି ତମର?
ସିନ୍ଦୁର ଦେଲେ କ'ଣ ଅଧିକାର ହେଇଗଲା?
ଆଉ।
ହଉ ହେଲେ ଆଜିଠୁ ତମ ଉପରେ ମୋର ଅଧିକାର, କହିଦିଅ କହିଦିଅ କ'ଣ ଖାଇବ?
ରୁଟି ଆଣ୍ଡ ମଟର ତରକାରୀ।
Okay, ହଜୁର।
ରେଡ଼ି ହେଉଛି ଘୁଗୁନି ତରକାରୀ।
ଚଣା ତରକାରୀ।
ଆମର ଏବେ ରେଡ଼ି ହେଉଛି ଚଣା ତରକାରୀ।
ଆମ ସେପଟେ ଘୁଗୁନି କହନ୍ତି, ପୂର୍ବ ଓଡ଼ିଶା ପଟେ। ଏପଟେ ଓନିଅନ୍।
ଚଣା, ସବୁ ଚଣା, ସୋଲା ଚଣା, ଇଏ ବି ନାଲି ଚଣା, ସବୁ ତମ ଆଡ଼େ ଚଣା। ଯେତିକି ମଟର ଜିନିଷ ସବୁ ଚଣା।
ନା, ଏଇଟା ମଟର ଜିନିଷ କଣ? ମଟର ନା ଗାଡ଼ି?
ମାନେ ସେ ଡାଲି ଜାତୀୟ ଜିନିଷ।
ଚଣା ଅଛି, କାବୁଲି ଚଣା, ମଟର ଚଣା। ମୋ ନାଁ ଅଛି ନା, ଖାଲି ଚଣା କହିଲେ କେମିତି?
ମଟର ଚଣା।
ହଁ। ସେ ସିଝିଲାନି ଭଲସେ, ଡେରିରେ ବସେଇଲି ନା ପାଣି, ସିଝିଲାନି ଭଲସେ। ଆଳୁଟା ପଛେ ପଡ଼ିବ, କାହିଁକିନା ବାପା ଖାଇବେନି ତ।
मामा, मामा, इसको क्या बोलते हैं?
इसको टमाटो बोलते हैं। अजीब से କଥା बोलते हैं।
हिंदी में क्या बोलते हैं?
इसको हिंदी में वो बोलते हैं बैगन। समझ में आया? बैगन बोलते हैं।
Oh my God! वो बैगन को क्या बोलते हैं फिर?
इसको बैगन बोलते हैं।
बैगन को आलू बोलते हैं।
ଏଥିରେ ଗୋଳେଇବା କେତେ ସହଜ।
ଚଣା।
ତରକାରୀ ହେଇଗଲା।
2 ମିନିଟରେ।
ଯେମିତି କି ମ୍ୟାଗି।
ତୁ ରେକର୍ଡ ଭାଙ୍ଗିବୁ ଅଲ୍ ୱାର୍ଲଡରେ।
ଚଣା ଫଣା ଦେଖା ସବୁ କ'ଣ ଖାଲି ମୋ। ଏବେ ଡୁଣ୍ଡୁ ଟିକେ ବାକି ରୁଟି ଖାଇଲା, ଟୋଟାଲି କିଛି ଖାଉନି। ତ ଦେହ ଭଲ ଲାଗୁନି, ଝାଡ଼ାଟା କ୍ଲିୟର ହଉନି, ତ ସେଥିପାଇଁ କିଛି ଖାଉନି। ଆଙ୍କର କିଛି ନାହିଁ, ଖାଲି କ୍ରିକେଟ। କ'ଣ ହେଲା? କାହିଁ ଦେଖୁଥିଲ ମୋତେ? ସବୁ ପିଲାମାନଙ୍କର ଏବେ ଦେଖିବ ଖାଲି ଆଇପିଏଲ୍, କିଛି କାମ ଧନ୍ଦା ନାହିଁ। ସବୁ କାମ ସରୁ ସରୁ ସବୁଦିନ ରାତି 12ଟା। କ'ଣ ହେଲା? ପ୍ରିୟା କୁଆଡ଼େ ଗଲା? ଓହୋ, ମୋବାଇଲ କ'ଣ ଦେଖିଲାଣି କି? ଛୁଆ ପରେ କାଲି ଶୋଇଥିଲା, ଖାଇବା ପାଇଁ କାନ୍ଦୁଥିଲା, ଦେଖିଲା ବେଳକୁ ବସି ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି ବସିକରି। ଦେଖୁନ, ନାଚ, ନାଚିଲି ନାଚିଲି ଲୁଡୁ। ହାଇ ଗାଇସ୍, ଆମର ଏବେ ମୁଁ ଆକ୍ଚୁଆଲି 2 ଦିନ ଭିଡ଼ିଓ ଆଜି ଛାଡ଼ୁଛି। ମୋତେ ଆଜି ଆକ୍ଚୁଆଲି କାଲି ରାତିରେ ମୁଁ କାଲି ଦ୍ୱିପହରେ ଶୋଇନଥିଲି ତ। ତମର କ'ଣ ହେଉଛି? ବିରକ୍ତି କରୁଛି।
କାଲି ରାତି ସକାଳେ ଏମିତି କଣ ଗୋଟେ।
ତମେ ବିରକ୍ତି କରାଅନି ମୋତେ। କାଲି ଖରାବେଳେ ମୁଁ ଆକ୍ଚୁଆଲି ଶୋଇନଥିଲି, ସେଥିପାଇଁ ରାତିରେ ଜଲ୍ଦି ଶୋଇପଡ଼ିଲି ଆଉ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରି ପକେଇ ପାରିଲିନି। ଯାଉଛି ଏବେ ପକେଇବି ଏବେ। ତ ଝିଅର ମୋର ଟିକେ କ୍ଲିଅର୍ ହେଇଗଲା ଝାଡ଼ା, ତା ପେଟ ସଫା ହେଇଗଲା, ସେଥିପାଇଁ ଆରାମସେ ଶୋଇପଡ଼ିଛି। କାଲି 2-3 ଦିନ ହେଲାଣି ନା ଖାଉଥିଲା ନା ପିଉଥିଲା ନା କିଛି ବି କରୁନଥିଲା। ମୁଁ କହିଲି ଏଣ୍ଡିଙ୍ଗ ଭିଡ଼ିଓଟା ବନେଇ ନଥିଲି, ଯାଉଛି ବନେଇଦେବି ଭାବିଲି। ଆଉ ମୋତେ ଆଜି ଭିଡ଼ିଓ କରିବା ପାଇଁ ଟୋଟାଲି ଇଣ୍ଟରେଷ୍ଟ ନଥିଲା, ବାଧ୍ୟ ଖାଲି ଏଣ୍ଡିଙ୍ଗ ଭିଡ଼ିଓ ଦେଖି। ମୁଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରିସାରିଲା ବେଳକୁ ଦେଖିଲା ବେଳକୁ ଏଣ୍ଡିଙ୍ଗ ଭିଡ଼ିଓକୁ ନାହିଁ, ସେଥିପାଇଁ ମୁଁ ଭାବିଲି ପକେଇଦେବି ବୋଲି। ତମେ ହସୁଛ, ତମକୁ ଦେଖେଇବି ଏବେ। ଦେଖ, ବିରକ୍ତି କରୁଛ, ମୁଁ ଦେଖେଇବି ତାହେଲେ। ଆଉ ତାହେଲେ ଖାଲି ଦେହରେ କ'ଣ ହବ? ତ ସମସ୍ତେ ତ ଖାଲି ଦେହରେ ପ୍ରାୟ ଆସନ୍ତି, ସେମିତି ତ କିଛି କାହିଁ ନାହିଁ ତ ଏମିତି କମ୍ୟୁନିଟି ଗାଇଡ଼ଲାଇନରେ। କ'ଣ ଏଇଟା? କ'ଣ ଦୁଇ?
ଆମେ ଦୁଇ, ଆମର ଦୁଇ।
ଆମେ ଦୁଇ, ଆମର ଏକ। ଆଚ୍ଛା ହଉ, ତ ଏବେ ପାଇଁ ଏତିକି। ତ ନେକ୍ସଟ କାଲି ନୂଆ ନ୍ୟୁ ବ୍ଲଗ୍ ବନେଇବା। ତ ଯେଉଁମାନେ କ'ଣ ପାଇଁ ହସୁଛ? ତ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍। ମୋ ଝିଅ ବି ଚେଇଁଥିଲେ କହିଥାନ୍ତା, ମାମା ଲାଇକ୍ କମେଣ୍ଟ ଏମିତି କହିଥାନ୍ତା। ଚେଇଁନି ଆଜି, ଆଉ ଛାଡ଼। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସପୋର୍ଟ ବି ଟିକେ କରନ୍ତୁ। ଆଉ ଏବେ ପାଇଁ ଏତିକି।
ସପୋର୍ଟ ତମକୁ ଦରକାର ମୁଇଁ।
ମୋତେ ସପୋର୍ଟ ଦରକାର, like, comment, share and subscribe. ସେ ଭ୍ୟୁ ଯେମିତି ବଢ଼ୁଥିବ, ମୋତେ ଭ୍ୟୁ ବଢ଼ିବା ଦରକାର।
ଭ୍ୟୁ ତ ଗୋଟିଏ ଫୋନ୍ ପଡ଼ିବ ଥୋଡ଼ି ନା ସମସ୍ତେ ଚାରି ପାଞ୍ଚଟା ପଡ଼ିଛନ୍ତି ଫୋନ୍, ଗୋଟିଏ ଫୋନ୍ ଗୋଟିଏ ଭ୍ୟୁ।
ଆଉ ଗୋଟିଏ ଫୋନରେ 10ଟା ଭ୍ୟୁ ହେଇଥାନ୍ତା ନା କ'ଣ?
କହୁଛି ତ ସେ।
ଠିକ୍ ଅଛି, ଆଜି ପାଇଁ ଏତିକି। ଫେର ଦେଖା ହେବ କାଲି ନେକ୍ସଟ ନ୍ୟୁ ବ୍ଲଗ୍ରେ। ବାଏ।